ମତେ କିଛି ଭଲ ଲାଗୁନି। ଏଇଟା ଯେତେ ଆପଣମାନଙ୍କୁ, ଏଇଟା ଯେତେ ଆପଣମାନଙ୍କୁ ଏ ଜୁହାର ହଉ, ଗୀତ ହଉ, ହଉ, ଗୀତ ହଉ, ହଉ, ସବୁ ଶାନ୍ତେ। କେସରୁ ଦେଖିଲୁ କେତେ ସାହୁ ଶାନ୍ତେ ସାହୁଏ ସାହୁଏ ସାହୁଏ। ଏଇଟା ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ସାନ୍ତେ ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆରେ ଶୁଣୁ, ଆରେ ଶୁଣୁ, ଏଇଟା ଗାଁର କମିଟି ଭାଇମାନଙ୍କୁ ଆଜ୍ଞା ନମସ୍କାର, ନମସ୍କାର। ଗାଁର ସଭାପତି ବାବୁ ଆଜ୍ଞା ନମସ୍କାର, ନମସ୍କାର। ଗାଁର ସରପଞ୍ଚ ବାବୁ ଆଜ୍ଞା ନମସ୍କାର। ଏବଂ ଅପର ପକ୍ଷରେ ବସି ରହିଥିବା ମୋର ମା ସାନ୍ତାଣୀ ମାଲୋ, କ୍ଷମା କରିବେ, ମଦ ପିଇଛି, କାଳେ ପଡି ଯାଇପାରେ। ଏଇଟା ଦୂରେଇକି ତମକୁ ଜୁହାର ହଉଛି। ଆରେ ଶୁଣୁ ପ୍ରଶାନ୍ତ, ଆରେ ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଆରେ ଦଣ୍ଡ ଜଗତର ବରିଷ୍ଠ ବିଚାରପତି ମନ୍ଦର ସାର୍, ମନ୍ଦର ସାର୍, ମନ୍ଦର ସାର୍, ଆଜି ବହୁତ ଦିନ ପରେ ସାର୍ ସାଙ୍ଗେ ଭେଟ। ଆଉ ଶୁଣୁ, ଯିବା ସାର୍ଙ୍କୁ ଗୋଟେ ଗୋଟେ ଯାଇକିରି ନମସ୍କାର ଟିକେ କରିଦେବା। ଶୁଣ, ଆସିଲ ସାର୍ଙ୍କୁ ନମସ୍କାର କର ଭଲ କି ଭଲ କରି। ଏଇଟା ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ମନ୍ଦର ସାର୍, ମନ୍ଦର ସାର୍, ମନ୍ଦର ସାର୍। ଆଜ୍ଞା କ୍ଷମା କରିବା, ମଦ ପିଇ ଦେଇଛି, ମଦ ମଦ। ଏଇଟା ଦୂରେଇକିରି ଜୁହାର ହଉଛି। ହୋ ଜଜ ବାବୁ, ଶୁଣୁ, ଟିକେ ସର୍ଟ ଟିକେ ପୁରା ଟିକେ ଦେଇଦେବା। ଆଉ ଏ ଆଜ୍ଞା ଶୁଣ, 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 ଏ କାଇଁ ସାଉଣ୍ଡ ଶୁଭୁନି ମୁଁ? ଆଜ୍ଞା ଶୁଣ, ଶୁଣ, ଶୁଣ। ବାସ୍। ଆଜି ଗୋତମରା ଗାଁ, ଆଜି ଆଜ୍ଞା ଗୋତମରା ଗାଁରେ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି। କେ ସଡ଼ୁ ପ୍ରଥମ ପକ୍ଷ ହେଲା ପର୍ଜଙ୍ଗ, ପର୍ଜଙ୍ଗ ପାଟରପଡ଼ା, ପାଟରପଡ଼ା। ଦ୍ୱିତୀୟ ପକ୍ଷ ହେଲା କୋଉ ପାଟିରେ କିରେ କି ନାଳ କି କଣ କହୁଲେ କିରା ତୁଳସୀ ପାଳେ। ହଉ, ଆଗରୁ ହେଇନି, ଆଜି ବି ହବ, ଆଜି ଟିକେ ବାଗିଆ ହବ। ଆଉ ତେଣୁ ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଏ ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ବି ଶୃଙ୍ଖଳା କରିବେନି। ଯିଏ ମଦ ପିଇବେ ତାକୁ କର୍ଣ୍ଣବନ୍ଧାରେ ପକେଇକି ଠୁକିବୁ, ଠୁକିବୁ, ପୁଣି 1000 ଆଜ୍ଞା ଜରିମାନା ନେବୁ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ରାଜରାସ୍ତାରେ ଆପଣ ଗାଡି ଚଲାଉଛନ୍ତି ଆଜ୍ଞା, ଟିକେ ଦେଖି ଚାହିଁ ଚଲେଇବେ। କାହିଁକି ଦ୍ରୁତଗତି ମହାବିପତ୍ତି ଆଜ୍ଞା। ମଣିଷ ଜୀବନ ଠାରୁ ଆଉ ବଡ ସମ୍ପତ୍ତି କିଛି ନାହିଁ। ଏ ବାବୁ, ଏ ବାବୁ, ମା ସାନ୍ତାଣୀ ମାନଙ୍କୁ, ବାବୁମାନଙ୍କୁ ଆଉ ପଦେ କହିଦେଇକି ଯାଉଛି ଯେ ଆଜ୍ଞା ସାହୁ ସାନ୍ତେ ସହଜେ ଆଜ୍ଞା ଖରା ଦିନ ଆସିଲାଣି ଆଜ୍ଞା, ଯେତେବେଳେ ବାହାରକୁ ଯିବେ ମୁଣ୍ଡରେ ଖଣ୍ଡିଏ ଛତା, ପାଦରେ ଖଣ୍ଡିଏ ଜୋତା ଏବଂ ପାଣି ବୋତଲ ଧରିନା ଯିବେ ଆଜ୍ଞା। କାରଣ ମଣିଷ ଜୀବନ ଠାରୁ ଆଉ ବଡ ସମ୍ପତ୍ତି କିଛି ନାହିଁ ବାବୁ। ଏସବୁ ନୀତି ନିୟମକୁ ମାନି, ଏସବୁ ନୀତି ନିୟମକୁ ମାନି ଚଳିବାକୁ ହେବେ ହୋ ସାହୁ ସାମନ୍ତେ।
ବୁଝିପାରିବେନି। ସାଉଣ୍ଡ ପୁରା ଭଏସ କ୍ଲିୟର କରନ୍ତୁ, ପୁରା କ୍ଲିୟର। ପ୍ରାଞ୍ଜଳ ଯେମିତି ଦର୍ଶକ ଗୀତ ମାତ୍ର ବୁଝିପାରିବେ। କଥା କୁହନ୍ତୁ, ସର୍ଟ ହେଲା ଆପଣ ଖାଇସାରିଲେଣି।
ଆଜ୍ଞା।
ସର୍ଟ ପ୍ରତ୍ୟେକ ଗୀତ ଗାଇ
ଏ ସାମନ୍ତେ ଜୁହାର ଜୁହାର। ମତେ କିଛି ଭଲ ଲାଗୁନି। ମତେ ବିଭିନ୍ନ ଅନୁଷ୍ଠାନ ଯାତ୍ରା ହଉଛି, ତମେ ଏମିତି କଣ ହଉଛ? ସାମନ୍ତେ ଯୋଉ ଘର ବାଜା ଟିକେ ବାଗେଇ ପକଉନ୍ତି, ନିଶା କଣ ଛାଡୁନି। ସାମନ୍ତେ ଜୁହାର ଜୁହାର। ପଠାନେ ଜୁହାର ଜୁହାର। ପାଟରପଦାର ମୁଁ ଝାଡୁଦାର, ସାମନ୍ତେ ଜୁହାର ଜୁହାର। ଗାଧା ମୁଣ୍ଡେ ଘର ବରଡ଼ା ଛପର ହବରେ। ଗାଧା ମୁଣ୍ଡେ ଘର ବରଡ଼ା ଛପର ହବରେ। ଝାଡୁ ମାରି ଦେବି ଘରକୁ ତର, ସାମନ୍ତେ ଜୁହାର ଜୁହାର। ପାଟର ପଡ଼ର ଆରେ ମୁଁ ଝାଡୁଦାର, ସାମନ୍ତେ ଜୁହାର। ଗୁଲୁମା, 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 ଗୁଲସର ବୋହୂ, ଦରବାଜା ଟିକେ ଖୋଲୁ, କିଲାଉନୁ, ଘାଇଆ, କିଲୋ ଘାଇ ଘାଇ ଘାଇଆ। ଏ ତୁଇ ମୋର ବିଉଟି ରାନୀ, ଆରେ ଡାକି ଡାକି ତତେ ଥକି ଗଲି। ହଉ ସଳୁ ଦେଖି ଯାଉ, ନୂଆ ମୌସମରେ, ନୂଆ ଢଙ୍ଗରେ, ନୂଆ ରଙ୍ଗରେ। ଆଉ ହାୟ ରେ, ହାୟ ରେ। ହାୟ ରେ, ହାୟ ରେ, ତୁଇ ମୋର କୁଲଫି ରାନୀ। ହାୟ ରେ, ହାୟ ରେ, ତୁଇ ମୋର କୁଲଫି ରାନୀ। ଡାକି ଡାକି ତତେ ଥକି ଗଲି। ସାମନ୍ତେ ଦେଲେ ଅର୍ଡର, ସାମନ୍ତେ ଦେଲେ ଅର୍ଡର କରିବା ସମସ୍ତ ଅଳିଆ ଦେବା ଗଦାଇ। ହାୟ ରେ, ହାୟ ରେ, ତୁଇ ମୋର ବିଉଟି ରାନୀ। ଏ ଡାକି ଡାକି ତତେ ଥକି ଗଲି। ତୁଇ ମୋର ବିଉଟି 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 ରାନୀ, ଆରେ ଡାକି ଡାକି ତତେ ଥକି ଗଲି। ଆସରେ ଲବଙ୍ଗଲତା ରେ, ଆସରେ ଲବଙ୍ଗଲତା। ଆସରେ ଲବଙ୍ଗଲତା ରେ, ଆସରେ ଲବଙ୍ଗଲତା। ଯାଦୁ ଅଛି ତତେ ଜୁଆ।
ଦେଖିଲୁ କେତେ ଭେଣ୍ଡିଆ,
କେତେ କଳା ପ୍ରଭୁଲେ
କସିଆଲୋ ନାନୀ,
କେତେ ଗୁରୁ ଗୁରୁଜନ ମାନେ ବସିଛନ୍ତି। ଆରେ ନାନୀ, ଏତେ ବଡ ଦେବସଭାକୁ ପଶି ଆସିଲେ ଲୋ।
ହଲୋ। ହଲୋ।
କହିବେ ତୁଳସୀପାଳ ଗ୍ରାମର ବହୁ ଆସିଥିଲେ ଯେ କିଛି ମାନ ସମ୍ମାନ ଶିଖିନାହାନ୍ତି।
ହଲୋ।
ଚାଉଳ ସାହସ କିଛି ହରାଇ ଚାଉଳ। ଆଲେ ଝିଅ, ସାହସ ମାନଙ୍କୁ ସିନା ଜରେ ହେଇପାରିଲୁ, ଡୁଗି ଆଇଲୁ ଡୁଗି ଆଇଲୁ।
କହିଲ ନାନୀ।
ଏଇପଟେ ତୁମ ମା ସନ୍ତାନ ମାନେ ବସିଛନ୍ତି ଲୋ।
ଏ ନାନୀ।
ହଲୋ।
ଗୋତମରାରେ ଜୁହାର କଲେ ସାହସ ଆଗକୁ କିଛି ଦେବେନି ଲୋ।
ନାହିଁ ଲୋ।
ଦେଖିଲୁ ଦେଖିଲୁ, ମୋ ମା ସାତାଣୀ, ମୋ ନଣନ୍ଦ ମାନେ ବସିଛି, ମୋ ଆଇ ଶାଶୁ ବସିଛି।
ମୋ ଭାଉଜ କେମିତି ମୋର ହାତ ଛୁଆକୁ ଧରିକିନି ବସିଛି ଲୋ।
କିଛି ମୁଚକି ହସା ଦଉଛନ୍ତି।
ଏ ଝିଅ।
ହଲୋ।
ଚାଇଲେ ଭାଇ ଭାଉଜକୁ ଭଲ ଲାଗିଲେ ନାଗିନି ତତେ ଏମିତି ହେଇଯିବା।
ଚାଲେ।
ଆରେ ଝିଅ, ଆରେ ନାଇଁ ବଳିକି ଜୁହାର ହେଇଛି। ଆଲେ ଝିଅ, 6 ମାସ ଖାଲି ପ୍ରତି ବିଦେଶ ଗଲେ କିଏ କଣ କାମ କରୁଛି କି ଲୋ?
ହଲୋ ନାନୀ। ଏ କାହିଁକି?
ମାଛ ବେପାର ଆଜି ହେଇନି ବୋଧେ। ଏ ଝିଅ, ଚାଲ ଟିକେ ଦେଖିବା କିଏ ଡାକୁଛି।
ହଲୋ। ମାଛ କଣ ପୁଚିଗଲା ଯାଇ?
ଚାଲ ଚାଲ। ବାହାରେ ମୋର ବାପ ଗୋ,
ଶୁଖୁଆ ଗନ୍ଧିଗଲା।
ଛାତି ମୋ ବକ ବକ।
ମାରିଦେଲା ମାଛ ବେପାରୀ।
ପାଶ ନାହିଁ ଘର ଲୋକ ଗୋ।
ସେ 2 ମିନିଟ ପଛରେ ହେବ। ଆଉ ଦେଖା ହ୍ୟାଲୋ। ଆଉ ନାରୀ କି ପୁରୁଷ ଦୁଇ ଗୋ, ଆଉ ନାରୀ କି ପୁରୁଷ ଦୁଇ, ଦେଖ ଯାହା କଥା ଶୁଣ ନାରୀ, ଏକଇ ରାଗ ଏକଇ ରାଗ। କିପରି ଉତ୍ପତ୍ତି ହେଲା ଗୋ ଏକଇ ରାଗ। ଆଜ୍ଞା, ଯେତେବେଳେ ନାରୀ ମାନେ ଯେମିତି ଗୋଟେ ସ୍ତ୍ରୀ ଗୋଟେ ସ୍ତ୍ରୀ ନୂଆ ଆସେ ଘରକୁ, ଆମର ଚଉଠନାଥ ଦିନ ସ୍ୱାମୀ ସ୍ତ୍ରୀଙ୍କ ପଦ କଥା ହୁଅନ୍ତି, ମାନେ ସେକେଣ୍ଡ ହେଲା ମାନେ ସିଏ ଜାଣିଥିବେ ଯଦି ସେ ମୋ ପୁରୁଷ ହେଇଥିବେ, ଆମେ ଯଦି ମୋ ସ୍ୱାମୀ ମୋର, ମୁଁ ତାକୁ ଗୋଟେ ରାଗ, ମୁଁ ତାକୁ ରାଗିଣୀ ଭାଇ କହିଥିଲି, ସେ ରାଗ ମୁଁ ତାକୁ ବୁଝେଇଦେବୁ ଯେ ମତେ କଣ କହିଥିଲି ମୁଁ ତାକୁ।
ଆଜ୍ଞା, ତାଙ୍କ କହିବା କଥା ହେଲା ପ୍ରଥମ କରି ଯେତେବେଳେ ପୁରୁଷ ନାରୀ କି ଦେଖେ ବା ତାଙ୍କର ସାକ୍ଷାତ ହୁଏ, ସେଇଠି ଗୋଟେ ରାଗ ଆଜ୍ଞା ସୃଷ୍ଟି ହେଇଥାଏ। ସେ ରାଗର ନାଁ କଣ? ଶୁଣିଲୁ। ଶୁଣରେ ନାରୀର ତନରେ ଆଜି ଶୁଣରେ ନାରୀର ତନ, ଯାହା ପୁଛା କଲ ମନେ ପ୍ରସନ୍ନ, ନାରୀ ରତନ ନାରୀ ରତନ। ଶାସ୍ତ୍ର ମତରେ ହେବ ବର୍ଣ୍ଣନ ନାରୀ। ଆଜ୍ଞା, ନାରୀକୁ ପୁରୁଷ ଦୁଇ ହେ, ନାରୀକୁ ପୁରୁଷ ଦୁଇ, ନାରୀକୁ ପୁରୁଷ ଦୁଇ ହେ, ନାରୀକୁ ପୁରୁଷ ଦୁଇ। ଭୈରବ ରାଗଟି ସୃଷ୍ଟି ହୁଅଇ ନାରୀ ରତନ ନାରୀ ରତନ। କସି କସି ପଣ୍ଡିତନ ନାରୀ। ଆଜ୍ଞା, ଯେତେବେଳେ ନାରୀ ଗୋଟେ ପୁରୁଷ ସାଙ୍ଗରେ ପ୍ରଥମ କରି ମିଳାମିଶା କରେ, ସେ ସମୟରେ ଆଜ୍ଞା ଭୈରବ ନାମକ ରାଗ ଆଜ୍ଞା ସୃଷ୍ଟି ହୋଇଥାଏ।
ହଁ, କଳି ପ୍ରସଙ୍ଗକୁ ଯିବା।
ଏ ଝିଅ, କଥା ନାହିଁ, ମତେ ଚେକ ମାଠିବ ମାଠେ, ମୋ ସେଇ ଦର୍ପଣ କାଠେ।
କଣ ନାନୀ? ହଲ।
କିଭଳି ମୋ ଘର ଚାହିଁତେ ସିନେମା ଉତ୍ତର ଦେଇଥାନ୍ତା, କୁଆଡ଼େ ଭଣ୍ଡେଇ ଦେଇକିନି ଗୋଟେ ବାଡ଼େଇକିନି ଗୀତ ଗାଇଦେଲା। ଆଉ ଯାହା ତ ବୁଝିବା କଥା ବୁଝିବୁ ଆମେ। ଆଉ ଆଉ ଚତୁରେ ବାରିବା ଆଉ ଚତୁରେ ବାରିବା ସୁଖ, ଆଉ ଚଉଦ ଗାଁରେ ଚଳି ବୁଲୁଛ ଚଳି ବୁଲୁଛ ଚଳି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ। ଖାଲି ଭୋକ ଭୋକ ହଉଛି ଭାବିର ବାଉ କାଉ ଦେଖିଲେ କାଉ ବିଲେଇ ମାଛ ଦେଖିଲେ ମୁଁ କରିଦିଏ, ଏ କାଉ ହିନ୍ଦୀ ଦେଖିଲେ ଗଲେ କା କା ହଉଛି। ଆଉ ଚମଡ଼ା ବିକି ଟଙ୍କା ଆଣୁଛ, ଚଳି ବୁଲୁଛ।
ଟିକେ ପୂର୍ବରୁ କହୁଥିଲା କଳା କଳା, ଜାଣିଛୁ କିଏ କୋଇଲା? କୋଇଲାକୁ ବ୍ଲାକ୍ ଡାଇମଣ୍ଡ କୁହାଯାଏ, ଜାଣିଛୁ କି ଜାଣିନୁ? ତୋ ପାଠ ଅଧିକା କମ।
ଚାଲୁ ଚାଲୁ।
ତୁ କୋଉ ମକାରେ ମକା ବାଳ କୋଉ ଭେଣ୍ଡି ଦେଲା ଲାଗିଲ?
କଥା ମଝିରେ
ନାଇଁ, ସିଏ ତିନି ପଦ କଥା କହିଲି, ମୁଁ ପଦେ କହିଛି। ମାର୍କିଂ ହେବ, ଦିଟା ତ ସମାନ ଆଉ। ମୁଁ କଥା ମୂଳ ଆରମ୍ଭ କରିନି, ମୁଁ ଆରମ୍ଭ କରେ ପୁରା।
ଶୁଣ, ଶୁଣ।
ଆଜ୍ଞା।
କିଏ କଥା କହିଲା, କିଏ ଗାଳି କଲା, ମୁଁ ଏଠି ବସି ତମେ ତା ଭିତରେ ସିଏ କଣ କଲା ମୁଁ କହିବି, ସେଇଟା ଭାବନି।
ସେ ତିନି ପଦ ସାରେ, ଟିକେ ଟିକେ, ସେ ତିନି ପଦ ଆରମ୍ଭ କରିଥିଲା, ମୁଁ ପଦୁରିଏ କହିଛି। ଆଉ ଠୋକ।
ଆଲେ ଝିଅ, ମତେ କହିଲା କିଏ କେତେ ପାଠ ପଢୁଛ ତ ଭଲ କରି ଜଣା। ତୁ କେତେ ପାଠ ପଢିଛୁ ତତେ ଭଲ କରି ଜଣା। ମୁଁ ଚୋର ଗାଇଲି, ତୁ ଛରେ ଗାଇବା କଥା। କଣ ପାଇଁ ପାଠ ପଢୁଛ, ତୋର କଣ ଗାଇବୁ? ଆଉ ଜଳ ଜଳ ମୁଖ। ରାତି ଆଠି ଘଟିଆ ମୋ ଘର ତ ନାହିଁ, ତୁ ମୋ ଘରକୁ ବସି ଅଛୁ। ଆଉ ଜଳ ଜଳ ମୁଖ ତେରା, ଜଳ ଦେବୀ ତୋର ମୁହଁରେ କରା, ଜଳ ଜଳରେ, ଜଳ ଜଳରେ। ଜଳି ଜଳ ଛାତରୁ ତ ପରା। ଏ ବୁଢ଼ା, ଚୁପ୍ ରହିବୁ। ଜଳ ଜଳରେ।
ଆରେ ଶୁଣୁ ଶ୍ରୀକାନ୍ତ, କହିଲା ମୁଁ ଚରେ ଗାଲି, ତୁ ଛରେ ଗାଲି ହେଇଥାନ୍ତା। ଆପଣ ମାନେ ଟିକେ ଗୋଷ୍ଠୀ ଦେବେ ଆଜ୍ଞା। ସିଏ ମୋ ମାଇପ କି ମୁଇଁ ତା ମାଇପ କହିଲେ ଆପଣ।
ତୁ ଆମର ହତନି, ତୁ ତ ଚୋରା ହେଇଛୁ।